Hi friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଇଂଲିଶ ଗ୍ରାମାର ଷ୍ଟାର୍ଟ କରିବା। ଇଂଲିଶ ଗ୍ରାମାରର ଫାଷ୍ଟ ଆମେ ପ୍ରିପୋଜିସନ୍ର ପ୍ରାକ୍ଟିସ୍ ସେଟ୍ 1 କରିବା। ପ୍ରତ୍ୟେକ ପ୍ରାକ୍ଟିସ୍ ସେଟ୍ରେ 30ଟି ଲେଖାଏଁ କ୍ୱେଶ୍ଚନ୍ କରିବା। ପ୍ରପର୍ କ୍ଲାସ୍ କାଲିଠାରୁ ଆରମ୍ଭ କରିବା। ତ ଫାଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ OSSSC combined Group C post ପାଇଁ ଅନଲାଇନ୍ ଆରମ୍ଭ ହେବ 1-10 ଅକ୍ଟୋବର 2021ରୁ। ତ ଇଂଲିଶ ଗ୍ରାମାର ସବୁଥିରେ ଆସୁଛି, ପାଖାପାଖି 25 ଆଇଦର 50 କ୍ୱେଶ୍ଚନ୍ ଆସୁଛି। ତ ଆମେ ପ୍ରତ୍ୟେକଥିରେ 30ଟା ଲେଖାଏଁ କରିବା ପ୍ରାକ୍ଟିସ୍ ସେଟ୍। ତ ପ୍ରପର୍ କ୍ଲାସ୍ ବି ଆରମ୍ଭ ହେଇଯିବ। SI ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ARI, ଅମିନ୍, SFS ଏଇଟା ପାଇଁ ସବୁଥିରେ ଆସୁଛି। ତାପରେ ଫରେଷ୍ଟ ଗାର୍ଡ଼ରେ ଆଉ ଏକ୍ସାଇଜ୍ କନେଷ୍ଟେବଲରେ ମଧ୍ୟ ଆସୁଛି। ତ ଡିଟେଲ୍ ଇନଫର୍ମେସନ୍ ନୋଟିଫିକେସନ୍ ଆସିଗଲା ପରେ ପୁରା ଫୁଲ୍ ଡିଟେଲ୍ସ ଜଣାପଡ଼ିଯିବ। ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆଉ ଡେରି କରିବାନି, ଆରମ୍ଭ କରିବା ଆମର କ୍ଲାସ୍ ଇଂଲିଶ। ଆଉ ନେକ୍ସଟରେ ଆମେ ପଢ଼ିବା ମ୍ୟାଥ୍ ବି ପଢ଼ିବା। ମ୍ୟାଥ୍ ବି ଷ୍ଟାର୍ଟ ହେଇଯିବ। ମ୍ୟାଥ୍ର ଏଜ୍ ବେସ୍ଡ ପ୍ରୋବ୍ଲେମ୍ ଆମେ ଷ୍ଟାର୍ଟ କରିବା ସେଇଟାରୁ ହିଁ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଜୁକେସନାଲ୍ ଭିଡ଼ିଓ ତତ୍ସହିତ କ୍ଲାସ୍ ଆଉ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ଆରମ୍ଭ କରିବା ଆଜିର ଟପ୍ 30 କ୍ୱେଶ୍ଚନ୍। ପ୍ରତ୍ୟେକ ଦିନ ଆମେ 30 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Please continue this exercise where you had left. ତ କ'ଣ ହେବ ପ୍ରିପୋଜିସନ୍? ଅଫ୍ ହେବ ନା ଏଟ୍ ହେବ ନା ଅନ୍ ହେବ କି ନୋ ପ୍ରିପୋଜିସନ୍ ହେବ? ତ ଏଠିରେ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ, ତ ଅପସନ୍ ନମ୍ବର ଡି ହେଇଯିବ। ତାପରେ question number second, I am tired from walking. ମୁଁ ତ ଡାଇରେକ୍ଟ ଫ୍ରମ୍ କହିଦେଲି ଆନ୍ସର୍ଟା, ଏଇଟା ହେଇଯିବ ଫ୍ରମ୍। ତ I M tired କେଉଁଥିପାଇଁ ହେଇଛ ନା ଚାଲିବାରୁ। ତାପରେ question number 3, I am tired dash leading such an ideal life. Of ହେବ ନା ଡବଲ୍ ଅଫ୍ ହେବ ନା ୱିଥ୍ ହେବ ନା ଫ୍ରମ୍ ହେବ? ଯେ I am tired leading of such an ideal life. Of ମାନେ ପୁରା ଅଫ୍ ହେଇଯିବ, ସହିତ ନାଇଁ ହେବ ସେ, ୱିଥ୍ ଫ୍ରମ୍ ଠାରୁ ବି ହେବନି। ତ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ OF, of. ତାପରେ ଫୋର୍ କ୍ୱେଶ୍ଚନ୍ କ'ଣ କହିଛି? He is dash his study table. ସେ ବର୍ତ୍ତମାନ ଷ୍ଟଡି ଟେବୁଲରେ ଅଛି। ଅନ୍ ଉପରେ ଅଛି ନା ଇନ୍ ଅଛି ନା ଉପରେ ଅଛି ନା ଏଟ୍? ଏଟ୍ ପ୍ଲେସ୍ରେ, ପ୍ରପର୍ ପ୍ଲେସ୍ରେ ଅଛି, ମାନେ ଏଇଟା ବି ଏଟ୍ ହେବ। କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଏଟ୍। ତାପରେ question number 5, we should never lodge dash the poor. On the poor ହେବ ନା ଓଭର ଦ ହେବ ନା ଅପନ୍? ଏଇଟା ହେଇଯିବ at the poor. Student do have a claim dash their teacher. Over their teacher ହେବ କି ଏଟ୍ there teacher ହେବ କି ଅପନ୍ ହେବ କି ଅନ୍ ହେବ? ଅନ୍ there teacher ହେବ, ଏଠି ଅନ୍ ଲାଗିବ, ହେଲା। ତାପରେ you must get rid dash unnecessary things. ଯେ ଏବାଉଟ୍ ଅନନେସେସରି ଥିଙ୍ଗସ୍ ହେବ ନା ୱିଥ୍ ହେବ ନା ଅଫ୍ ହେବ? ଆନ୍ସର୍ କହିଦିଅ ପ୍ଲିଜ୍। ଏଇଟା ହେଇଯିବ ଅଫ୍। ଯଦି କେଉଁଠି ଭୁଲ ଆନ୍ସର୍ କହୁଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। He was destinated dash the bar. ତାଙ୍କର ଡେଷ୍ଟିନେସନ୍ କେଉଁଠି ଅଛି? ବିସାଇଡ୍, ବିହାଇଣ୍ଡ, ଫର୍ ନା କ'ଣ ହେବ? To the bar. He delights Dash teasing the bar. ଏଇଟା ହେଇଯିବା ଟିଜିଂ ଦ ବାର, ବାରଟା ଗୋଟେ ଚାରି କାନ୍ଥିଆ ଭିତରେ ଅଛି, ତ ଇନ୍ ହେଇଯିବ। ତାପରେ I was delighted your success, ଏଇଟା ହେଇଯିବ ଏଟ୍ your success. ତାପରେ artist like Kalidas belong dash all the age of all country, to all, ଏଇଟା ହେଇଯିବ ଟୁ। ତାପରେ question number 12, we should not jar a dash defeated enemy, at a defeated enemy ହେବ। Our clothes were soaked with water, water ଧୋ। After marrying the rich heir, she began to live in with comfort ହବନି, ଟୁ ବି ହବନି, ବାଇ ବି ହବନି, ତ ଆନ୍ସର୍ ହେଇଯିବ ଇନ୍। ଓ ତାପରେ question number 15, all the players partook dash dinner after the match. Took part of ହବ, ବାଇ ହବନି, ତାପରେ ଟୁ ବି ହେବନି। ତ ଏଠାରେ ପ୍ରିପୋଜିସନ୍ ନିହାତି ଭାବରେ ଲାଗିବ ଆଉ ଅଫ୍ ହିଁ ପ୍ରିପୋଜିସନ୍ ଲାଗିବ। He was offered a salary commensurate the work, with the work ହବ ଏଇଟା ହେଲା। The poet compared the world dash is a stage, to, ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଟୁ। ତାପରେ question number 18, the Renaissance idea penetrated dash the European country. ତ ଏଠି ଗୋଟେ ପ୍ରିପୋଜିସନ୍ ଲାଗିଛି ଦ, ଏଇଟା ହେବନି, ନୋ ପ୍ରିପୋଜିସନ୍, ଆନ୍ସର୍ ହେଇଯିବ option D. The advocate remarked that two classes are not dash par with each other, at par with each other. ତ ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ପ୍ରାକ୍ଟିସ୍ ସହିତ କ୍ଲାସ୍ ବି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ଆଜି ଆମେ ଫାଷ୍ଟ 30ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା କରୁଛେ। କେଉଁଥିର ନା ପ୍ରିପୋଜିସନ୍ର। ସ୍ନୋ ଡିସଲଭ୍ ଇଣ୍ଟୁ, କେଉଁଥିରେ ସ୍ନୋ ଗୁଡ଼ିକ କେଉଁଥିରେ ଭାଙ୍ଗିଯାଏ ନା ୱାଟରରେ ପରିଣତ ହୋଇଯାଏ। ଭାଙ୍ଗିଯାଏ ନୁହେଁ, ହେବନି, ପରିଣତ ହୋଇଯାଏ, ଇଣ୍ଟୁ ହେବ। Order dash his release has been issued, for his release ହେବ ହେଲା। ତ ତାପରେ question number 22, my mother is affected with pain in the joints. ଯେ ଜଏଣ୍ଟ ଏଫେକ୍ଟେଡ଼ ଅଛନ୍ତି କେଉଁଥିରେ ନେ ପେନ୍ ସହିତ। With your help I could tie dash my difficulty. ଏଇଟା ହେଇଯିବ ଏଗେନଷ୍ଟରେ ହେବନି, ଏୱେ ବି ହେବନି, ଅଫ୍ ବି ହେବନି, ତ ଏଇଟା ଓଭର ଡିଫିକଲ୍ଟି ହେବ, ଓଭର ମାଇ ଡିଫିକଲ୍ଟି। ତାପରେ question number 24, the minister will be requested to give dash the prizes into the winners. ଏଇଟା ଏୱେ ହେବ ହେଲା। ଏଇଟା ସହଜିଆ question, give away, fixed preposition. ତାପରେ he said that she was feeling sick at heart. Of heart ହେବନି, ହାର୍ଟ ଭିତରେ ବି ହେବନି, ହାର୍ଟ ଟୁ ବି ହେବନି, ଏଟ୍ ହାର୍ଟ ହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 26 ଦେଖିବା। Those who count dash others help generally lose their game. ତ କାଉଣ୍ଟ ଅନ୍ ହେବ, ଫିକ୍ସେଡ଼ ପ୍ରିପୋଜିସନ୍ ଏଇଟା। ତାପରେ the lion sprang dash the cow, upon the cow ହେବ। Nepal lies India between ହେବ, ଏମଙ୍ଗ ତ ଦୁଇରୁ ଅଧିକାରେ ୟୁଜ୍ ହୁଏ। ତାପରେ ବିଲୋ ତ ତଲେ ୟୁଜ୍ ହୁଏ, ବିୟଣ୍ଡ ତ ପଛପଟେ, ହେବନି ଏଇଟା, ତ ବିଟୱିନ୍ ହେବ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 29କୁ ପଳେଇ ଆସିଲେଣି, ଆଉ ଗୋଟେ କ୍ୱେଶ୍ଚନ୍ କରିବା। I shall stand by you dash thick and thin.
ଥ୍ରୁ ହେବ, ଗୋଟେରୁ ଆଉ ଗୋଟେ, ମାନେ ସେ ରାସ୍ତା। I shall stand by you thick and thin, through ହେବ, ଇଣ୍ଟୁ ହେବନି। ତାପରେ ଏବାଉଟ୍ ବି ହେବନି। ଇନ୍ ତ ଯେଉଁଟା ଗୋଟେ ବଡ଼ ପ୍ଲେସ୍ରେ କଲେ ଆମେ ଚାରି ଯେଉଁଠି ଚାରି ଯେଉଁଠି ଆମେ ଛିଡ଼ା ହେଇଥିବା ସେଇଟା ଚାରି କାନ୍ଥ ଭିତରେ ଥିବ। କିମ୍ବା ଇନ୍ କଲେ ଟାଇମ୍ରେ ହେବ, ବହୁତ ଲଙ୍ଗ୍ ଟାଇମ୍ ପିରିୟଡ଼ରେ ହୁଏ। ଏବାଉଟ୍ ତ ହେବନି, ତ ଥ୍ରୁ ହିଁ କରେକ୍ଟ ଆନ୍ସର୍ ହେବ। Mohini resemble dash dash her mother. ଏଠି ନୋ ପ୍ରିପୋଜିସନ୍ ଲାଗିବ, ହେଲା। ଆଫ୍ଟର ହାର ମଦର ହେବନି, ୱିଥ୍ ହେବନି, ଟୁ ହେବନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ଆମେ ପାର୍ଟ 2 ପୁଣି ପାର୍ଟ ଏଥିର ପାର୍ଟ 2 ପୁଣି ଆଣିବି। ପାଖାପାଖି 200 ପ୍ରିପୋଜିସନ୍ର କ୍ୱେଶ୍ଚନ୍ ଆଣିବି। ତାପରେ ଆମେ କ୍ଲାସ୍ ବି କରିବା, ପ୍ରିପୋଜିସନ୍, ଆର୍ଟିକିଲ୍, ତାପରେ ଭଏସ୍, ତାପରେ ଆଉ ସବୁ ଯାହା ଅଛି ଇଂଲିଶ ଗ୍ରାମାରର ପାଖାପାଖି 10ଟି ସବଜେକ୍ଟ ପାର୍ଟରୁ ଆମେ କରିବା। ତାପରେ ମ୍ୟାଥର ବି କରିବା। ତ ଇମ୍ପୋର୍ଟାଣ୍ଟ କ'ଣ କେଉଁଥିପାଇଁ ନା SFS ତୁମର SFS, ତାପରେ ARI, ଅମିନ, ତାପରେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସରସାଇଜ୍ କନେଷ୍ଟେବଲ୍। ତ ସବ ସିଲାବସ୍ ଆସିଲା ପରେ, ସିଲାବସ୍ ଆସିନି, ତ ସିଲାବସ୍ ଆସିଲା ପରେ ପୁଣି ମୁଁ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନେ ବି ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓ ଅଛି, ଭିଡ଼ିଓଜରେ ଯାଇକି ଦେଖି ନିଅନ୍ତୁ। ଅନଲାଇନ୍ ଷ୍ଟାର୍ଟ ହେବ ତୁମର 1 ଅକ୍ଟୋବରରୁ ଆରମ୍ଭରୁ କହୁଛି। ପୁଣି ଆଉ ଥରେ କହୁଛି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ARI, ଅମିନ, ତାପରେ SFS, forest guard ଆଉ ଏକ୍ସରସାଇଜ୍ କନେଷ୍ଟେବଲ୍ ଏକ୍ଜାମ୍ ବହୁତ ଶୀଘ୍ର ହେବ। Thank you for watching.